ଭୟାବହ କରୋନା ଭାଇରସ ପ୍ରସଙ୍ଗରେ ଆଜିର ଆଲୋଚନା ରହିଛି କାୟା ମେଲାଉଛି କରୋନା। ତେବେ ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଭେଷଜ ବିଶେଷଜ୍ଞ Doctor Jayanta Panda. Doctor Panda, welcome to ଓଟିଭି। Doctor Panda, corona virus ସାରା ବିଶ୍ୱରେ ଆତଙ୍କ ଖେଳାଇଛି। ପ୍ରାୟ 80 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ ତା ସହିତ 15ଟି ଦେଶକୁ ବ୍ୟାପିଛି କରୋନା ଭାଇରସ। ତେବେ ଜାଣିବାକୁ ଚାହୁଁଛୁ ଯେ କରୋନା ଭାଇରସ କ'ଣ, କେବେଠାରୁ ଏହାର ଉତ୍ପତ୍ତି ହୋଇଥିଲା ଏବଂ ଏହା କେତେ ମାରାତ୍ମକ?
କରୋନା ଏପରି ଏକ ଭାଇରସ୍ ଯାହାକି ଅନେକ ଦିନରୁ ଆମର ଯେଉଁ ରୋଗ ସୃଷ୍ଟିକାରୀ ଭୂତାଣୁମାନଙ୍କର କ୍ଲାସିଫିକେସନରେ ଅଛି। ଆମେ ଯେତେବେଳେ ଭୂତାଣୁ ସବୁକୁ ଦେଖିଲୁ, ଯେମିତିକି ଇନଫ୍ଲୁଏଞ୍ଜା ଭାଇରସ୍, ଯେମିତିକି ରାବଡୋ ଭାଇରସ୍, ବିଭିନ୍ନ ଭୂତାଣୁ ଭଳି କରୋନା ଭୂତାଣୁ ମଧ୍ୟ ଆମର ରୋଗ ସୃଷ୍ଟିକାରୀ ଭାବରେ ପ୍ରଥମରୁ ଅଛି। ତାହା ଗୋଟେ ପ୍ରକାର ଭାଇରସ୍ ଯାହା ବିଭିନ୍ନ ପ୍ରକାର ଥଣ୍ଡା, କାଶ, ଶ୍ୱାସନଳୀ ପ୍ରଦାହ ଇତ୍ୟାଦି କରିଥାଏ। କିନ୍ତୁ ମଣିଷ ଅପେକ୍ଷା ସରୀସୃପ ଓ ପକ୍ଷୀ ତଥା ପଶୁମାନଙ୍କୁ ଆକ୍ରାନ୍ତ କରିବାର ସମ୍ଭାବନା ବେଶୀ ଥାଏ। କିନ୍ତୁ ଯେମିତି ଆମର ସ୍ୱାସ୍ଥ୍ୟ ସଚିବ କହିଲେ, ଅତୀତରେ 2002 ଓ 2012 ଗତ ଦୁଇ ଦଶନ୍ଧିରେ ଦୁଇଥର ଏହି କରୋନା ଭାଇରସର ପାଣ୍ଡେମିକ୍ ହେଇଛି ବା ଆଉଟବ୍ରେକ୍ ହେଇଛି, ଯେଉଁଥିରେ କି ପାଖାପାଖି ହଜାରେ ଲେଖା ଲୋକ ମୃତ୍ୟୁବରଣ କରିଛନ୍ତି। ତେଣୁ ସବୁବେଳେ ଏଗୁଡ଼ା ବିପଦ ଅଛି। ଯଦିଓ ପଶୁମାନଙ୍କୁ ଆକ୍ରାନ୍ତ କରୁଥିବା ଭାଇରସ୍ ହେଲେ ବି ମଣିଷମାନଙ୍କର ଆକ୍ରାନ୍ତ ହୋଇପାରେ ଓ ମଣିଷମାନେ ସେଥିରେ ଆକ୍ରାନ୍ତିତ ହୋଇ ଆମର ଶ୍ୱାସନଳୀ ପ୍ରଦାହ ଯୋଗୁଁ ମୃତ୍ୟୁବରଣ କରିବାର ମଧ୍ୟ ନଜିର ରହିଛି।
ଓକେ ଡକ୍ଟର ପଣ୍ଡା, ଜାଣିବାକୁ ଚାହୁଁଛୁ ଯେ ଏହାର ଲକ୍ଷଣ କ'ଣ, କିଭଳି ଜଣାପଡ଼ିବ ଯେ ଗୋଟେ ଲୋକକୁ କରୋନା ଭାଇରସ ଆକ୍ରାନ୍ତ କରିଛି?
ହଁ, ୟା, ଦେଖନ୍ତୁ, ଯେମିତି ଆମର ଥଣ୍ଡା, କାଶ, କଫ ହୁଏ, ସେମିତି କରୋନା ଭାଇରସ୍ ଆକ୍ରାନ୍ତ କଲେ ସାଧାରଣତଃ ନାକ ବନ୍ଦ ହେବା, ଛିଙ୍କ ହେବା, ମୁଣ୍ଡ ବିନ୍ଧା ହେବା, ଗୋଡ଼ ହାତ ବଥା ହେବା, ସେମିତିରୁ ଆରମ୍ଭ ହୋଇଥାଏ। କିନ୍ତୁ ହଠାତ୍ ସେଥିରୁ ବଢ଼ି ରୋଗୀ ଶ୍ୱାସକଷ୍ଟ ଅନୁଭବ କରନ୍ତି, ଧଇଁସଇଁ ହୁଅନ୍ତି, ଦେହରେ ଅକ୍ସିଜେନ୍ ସାଚୁରେସନ୍ କମିଯାଇଥାଏ ଓ ତାପରେ ସେଇ ରୋଗୀଙ୍କର ଅକ୍ସିଜେନ୍ ବା ICU supporter ଆବଶ୍ୟକତା ହୋଇଥାଏ। ଯଦି ଏପରି କୌଣସି ରୋଗୀ ଚାଇନା ଯିବାର ଦୃଷ୍ଟାନ୍ତ ଥାଏ ବା ଏଫେକ୍ଟେଡ଼ କଣ୍ଟ୍ରିକୁ ଯିବାର ନଜିର ଥାଏ, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କ ପାଖରେ କରୋନାର ପରୀକ୍ଷା କରାଇ ନେବା ଦରକାର। ବର୍ତ୍ତମାନ ଚାଇନା ଛଡ଼ା Thailand, Korea, Japan, Singapore, Malaysia, United States of America, ସବୁ ଭିଏତନାମଠୁ ଆରମ୍ଭ କରିକି ନାଇଜେରିଆ ଯାଏଁ ଏହା ବ୍ୟାପିଗଲାଣି। ତ ଯେଉଁ ସବୁ ଦେଶରୁ ଲୋକ ଚାଇନାକୁ ଯାଉଛନ୍ତି ଓ ଚାଇନାରୁ ସେଠିକୁ ଯାଉଛନ୍ତି, ଏହି ଭୂତାଣୁ ଆକ୍ରାନ୍ତର ଲକ୍ଷଣ ରହୁଛି। କାହିଁକିନା ଆଉ ଜୁନୋସିସ୍ ବା ପଶୁଠୁ ମଣିଷ ହେବାର ଅବସ୍ଥା ନାହିଁ। ବର୍ତ୍ତମାନ ମଣିଷରୁ ମଣିଷକୁ ଏହି ରୋଗ ଡେଇଁବାରେ ଲାଗିଛି, ଯେଉଁଟାକି ଏପିଡେମିକ୍ ଷ୍ଟେଜ୍। କିନ୍ତୁ ଯାହା ଆମର ଅନରେବୁଲ୍ ସେକ୍ରେଟାରୀ, ସ୍ୱାସ୍ଥ୍ୟ ସଚିବ କହୁଥିଲେ ଯେ ଇନଫେକ୍ଟିଭିଟି ଯେଉଁଟା, ସେଇଟା ଗତ ଦୁଇଥରର ଭାଇରସ୍ ଆମର ସିଭିୟର ଏକ୍ୟୁଟ୍ ରେସ୍ପିରେଟରୀ ସିଣ୍ଡ୍ରୋମ୍ ବା ମିଡିଲ୍ ଇଷ୍ଟ ରେସ୍ପିରେଟରୀ ସିଣ୍ଡ୍ରୋମ୍ ତୁଳନାରେ ଏଥରର ଭୂତାଣୁ ଦୁର୍ବଳ ଜଣାପଡ଼ୁଛି ଓ ଆକାରରେ ବଡ଼ ଅଛି। ତ ସେଥିରୁ ଆମେ ଆଶା କରୁଛୁ ଏହା ବେଶୀ
ଡକ୍ଟର ପଣ୍ଡା, ଆଗକୁ ଆପଣଙ୍କଠୁ ଜାଣିବୁ ଯେ କମନ କଜ୍ରୁ କିଭଳି ଜାଣିହେବ। ଯାହା ଆପଣ ସିମ୍ପଟମ୍ସ କହିଲେ, ତାହା ତ ଶ୍ୱାସ ରୋଗୀଙ୍କୁ ମଧ୍ୟ ଦେଖାଯାଏ, ଟାଇଫଏଡରେ ଯେ ଶିକାର ହୋଇଛନ୍ତି ତାକୁ ମଧ୍ୟ ଦେଖାଯାଏ। ତା ସତ୍ତ୍ୱେ ଗୋଟେ ଲୋକ କିଭଳି ଶଙ୍କା ପ୍ରକାଶ କରିବ ଯେ ମୁଁ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥାଇପାରେ? ଏବଂ ଖାସ କରି ଇଣ୍ଡିଆନ୍ କଜ୍ରେ ସିମ୍ପଟମ୍ସ କିଛି ବଦଳିକି, ଅର୍ଥାତ୍ ଚାଇନାରେ ଗୋଟେ ପ୍ରକାର ସିମ୍ପଟମ୍ସ ଦେଖାଯାଉଛି, ଇଣ୍ଡିଆରେ ଗୋଟେ ପ୍ରକାର ସିମ୍ପଟମ୍ସ ଦେଖାଯାଏ, କାରଣ ଯେହେତୁ କୁହାଯାଏ ଏହା ମୁଖ୍ୟତଃ ଖାଦ୍ୟରୁ ଆସିଥାଏ ଏହି ଭୂତାଣୁ। ଏନେଇ ଆପଣଙ୍କ ସହିତ ଅଧିକ ଆଲୋଚନା ଆଗକୁ ମଧ୍ୟ କରିବୁ। ତେବେ ସିଧାସଳଖ ନେଇ ଚାଲୁଛୁ ବୁର୍ଲା ସମ୍ବଲପୁର, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା ଅଛନ୍ତି। ସଞ୍ଜୟ, ରାଜ୍ୟ ତମାମ ଏହାକୁ ନେଇ ବ୍ୟବସ୍ଥା କରାଯାଉଛି। ସ୍ୱାସ୍ଥ୍ୟ ସଚିବ ଯାହା ସୂଚନା ଦେଉଥିଲେ ଯେ ଭୀମସାରେ ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯଦି ଏଭଳି କିଛି ଡିଟେକ୍ଟ ହୁଏ ତାର ମୁକାବିଲା କରିବା ପାଇଁ ବା ଚିକିତ୍ସା କରିବା ପାଇଁ। ତ ଜାଣିବାକୁ ଚାହୁଁଛୁ ଯେ ଭୀମସାରେ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କରୋନା ଭାଇରସର ମୁକାବିଲା କରିବା ପାଇଁ?
ଦେଖନ୍ତୁ, ସରକାରଙ୍କର ନିର୍ଦ୍ଦେଶ ମତେ ବୁର୍ଲା ଭୀମସାରରେ ମଧ୍ୟ ସ୍ୱତନ୍ତ୍ର ୱାର୍ଡ ଗତକାଲିଠାରୁ ଖୋଲିଛି। ସେଥିପାଇଁ ବ୍ୟବସ୍ଥା କରାଯାଇଛି। 5ଟି ବେଡ୍ ସହିତ 4ଟି ଭେଣ୍ଟିଲେଟର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ଜଣେ ଡାକ୍ତର ସ୍ୱତନ୍ତ୍ର ଦାୟିତ୍ୱ ରହିଛନ୍ତି। ଏବଂ ତା ସହିତ ଆପଣ ଜାଣିଛନ୍ତି, ଝାରସୁଗୁଡ଼ାରେ ଏୟାରପୋର୍ଟ ହେଲା ପରେ ସିଧାସଳଖ ଲୋକମାନେ ଯାଉଛନ୍ତି, ଯାତ୍ରୀମାନେ ଦିଲ୍ଲୀରୁ, ଝାରସୁଗୁଡ଼ାରୁ ଦିଲ୍ଲୀ ଏବଂ ଦିଲ୍ଲୀରୁ ଅନ୍ୟ କୌଣସି ଦେଶକୁ ମଧ୍ୟ ସେମାନେ ଯାତ୍ରା କରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ମଧ୍ୟ ଅଧିକ ଗୁରୁତ୍ୱ ବଢ଼ିଛି। ତେବେ ଏଇ ଯେଉଁ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରାଯାଇଛି, ସେ ରୋଗର ଲକ୍ଷଣ କ'ଣ, କିପରି ନିରାକରଣ କରାଯାଇପାରିବ, ଭୀମସାର କେତେ ପ୍ରସ୍ତୁତ ଅଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଆସୋସିଏଟ୍ ପ୍ରଫେସର ସୁଦର୍ଶନ ପୋଥାଳ, ଯିଏକି ଦାୟିତ୍ୱରେ ଅଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। ଆମେ ଦେଖୁଛୁ ସାର୍, ଗତକାଲି ଆପଣମାନେ ଆରମ୍ଭ କଲେ, ସ୍ୱତନ୍ତ୍ର ୱାର୍ଡ ଆରମ୍ଭ କଲେ। ଯେତେବେଳେ ସ୍ୱାଇନ୍ ଫ୍ଲୁ ଆରମ୍ଭ ହୋଇଥିଲା, ସେତେବେଳେ ମଧ୍ୟ ଏଠି ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା କରାଯାଇଥିଲା, ଆପଣ ମଧ୍ୟ ସେ ଦାୟିତ୍ୱ ରହିଥିଲେ। ପ୍ରକୃତରେ ଏଇ ଯେଉଁ କରୋନା ଭାଇରସ୍ ଅଛି, ଜଣେ ଆକ୍ରାନ୍ତ ହେଇଛି ବୋଲି କେମିତି ଜାଣିବେ ଏବଂ ଯଦି ସେ ଆସିଲେ ଏଠାକୁ, ତାଙ୍କର ଟ୍ରିଟମେଣ୍ଟର କ'ଣ ବ୍ୟବସ୍ଥା କରାହେଇଛି ଏଠି?
ଫାଷ୍ଟ ହେଲେ ଆମେ ସନ୍ଦେହ କେମିତି କରିବୁ? ସାଧାରଣତଃ କମନ୍ କୋଲ୍ଡ ଭଳିଆ ଯେମିତି ସିମ୍ପଟମ୍ସ ଥାଏ, କାଶ ହେବ, ଥଣ୍ଡା ହେବ, ଜ୍ୱର ହେବ, ନାକରୁ ପାଣି ବୋହିବ, ଦେହ ହାତ ବିନ୍ଧାଗୋଳା ହେବ, ସଁ ସଁ ଲାଗିବ, ଏମିତି ହେଲେ ଆମେ ସନ୍ଦେହ କରିବା ହେଇପାରେ। କିନ୍ତୁ କେବଳ ଯେ ସବୁ ମେଜରିଟି ରୋଗୀଙ୍କୁ ଏମିତି ହେଇପାରେ, କିନ୍ତୁ ସନ୍ଦେହ କାହାକୁ କରିବା? ଏଇଭଳିଆ ଲକ୍ଷଣ ଥିବ, ତା ସାଙ୍ଗରେ ସେ ଏମିତିକା ଗୋଟେ ଏରିଆ ଯାଇଥିବ ଯେଉଁ ଏରିଆରେ କନଫର୍ମ କରୋନା ଭାଇରସ୍ କେସ୍ ଥିବ। ସାଧାରଣତଃ କନଫର୍ମ କରୋନା ଭାଇରସ୍ କେସ୍ ଆମେ ଯେହେତୁ ଚାଇନାରେ ଭାବୁଛୁ ଅଛି, ଏବେ ବହୁତ ଗୁଡ଼ା ମାତ୍ରାରେ ଅଛନ୍ତି, ତେଣୁ ପାଇଁ ଆମେ ସନ୍ଦେହ କରିବା ପାଇଁ ହେଲେ ଏଇଭଳିଆ ଲକ୍ଷଣ ଥିବା ରୋଗୀ ଯଦି ସେଇ ଏରିଆରୁ 14 ଦିନ ଭିତରେ ଆସିଥିବ କିମ୍ବା ଯାଇଥିବ କିମ୍ବା ଭିଜିଟ୍ କରିଥିବ କିମ୍ବା ସେଇଠି କନଷ୍ଟାଣ୍ଟଲି ସେଇ ଲୋକମାନଙ୍କ ସାଙ୍ଗରେ କନଫର୍ମ କେସ୍ କୌଣସି ଲୋକଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସିଥିବ, ତାହେଲେ ଆମେ ସନ୍ଦେହ କରିବା।
କ'ଣ ଲକ୍ଷଣ କ'ଣ ପ୍ରକାଶ ପାଇବ?
ତ ଲକ୍ଷଣ ସାଧାରଣତଃ ଯେମିତି କମନ୍ କୋଲ୍ଡ ହୁଏ, ଥଣ୍ଡା ହୁଏ, ନାକରୁ ପାଣି ବାହାରିବା, ଛିଙ୍କ ହେବା, ଦେହ ହାତ ବିନ୍ଧାଗୋଳା ହେବା, ଆଉ ସଁ ସଁ ଲାଗିବା, ଏଇଭଳିଆ କମନ୍ ସିମ୍ପଟମ୍ସ ସବୁ।
ଇଏ ତ ଏଇ ଯେଉଁ ନାକରୁ ପାଣି ବୋହିବା, ଇଏ ଅନେକ ରୋଗର ମଧ୍ୟ କମନ୍ ଲକ୍ଷଣ ହେଇପାରେ, ଜ୍ୱରର ହେଇପାରେ, ଆପଣ ସ୍ୱାଇନ୍ ଫ୍ଲୁର ହେଇପାରେ। ତ ତାକୁ କେମିତି ଡିଫରେନ୍ସିଏଟ୍ କରିବା ଯେ ପ୍ରକୃତରେ ଇଏ କେମିତି ସସ୍ପେକ୍ଟ କରିବା ଯେ ହୁଏତ କରୋନା ଦ୍ୱାରା ଆକ୍ରାନ୍ତ ବୋଲି?
ଆକ୍ଚୁଆଲି ଏଇ ଭାଇରସଟା ଆମେ ତାକୁ କରୋନା ଭାଇରସ ତା ନାଁଟା, କିନ୍ତୁ ଆକୁ ନୋଭେଲ ଭାଇରସ କୁହାହେଉଛି। ତା କାରଣ ଏଇଭଳିଆ ଭାଇରସ 2002ରେ, 2012ରେ ବି ହେଇଥିଲା, ଅନ୍ୟ ରୋଗ ହେଇଥିଲା। କିନ୍ତୁ ଏବେ ତାକୁ 2019ରେ ଗୋଟେ କରୋନା ଭାଇରସ, ତାକୁ ନୋଭେଲ ଆଇଡ଼ିଆ, ନୋଭେଲ ଭାଇରସ କୁହାହେଉଛି। ତା କାରଣ ହେଲା ଟିକେ ଭାଇରସର ନାଁଟା ସମାନ, କିନ୍ତୁ ରୂପଟା ଅଲଗା, ମାନେ ଅଲଗା ସ୍ପିସିସ୍, ଅଲଗା ଡିଜିଜ୍ କରୁଛି। କିନ୍ତୁ ସେଇପାଇଁ ଆମେ ଏଇ ଭାଇରସଟା ଯେହେତୁ ନୂଆ ଟାଇପ୍ର ରୋଗ କରୁଛୁ, ତେଣୁ ଲୋକଙ୍କ ମାଧ୍ୟମରେ, ଆମ ବୈଜ୍ଞାନିକ ମାଧ୍ୟମରେ କିମ୍ବା ଆମର ଡାକ୍ତରମାନଙ୍କ ମଧ୍ୟରେ ବହୁତ କମ୍ ଏକ୍ସପିରିଏନ୍ସ ଅଛି। ତଥାପି ଯାହା ଯାହା ଆମର ବେସିକ୍ ଆଇଡ଼ିଆ ଆଉ ବେସିକ୍ ଟ୍ରିଟମେଣ୍ଟ ପ୍ୟାଟର୍ନ ଅନୁସାରେ ପୁରା ଥଣ୍ଡା ରୋଗ ଭଳିଆ ହିଁ ଲକ୍ଷଣ।
କିନ୍ତୁ ଏହାର ତ ବୋଧେ ରୋଗ ଆଣ୍ଟି ଭାଇରସ୍ କିଛି ବାହାରିନି, ତ ଚିକିତ୍ସା ପଦ୍ଧତି କ'ଣ ରହିବ?
ସାଧାରଣତଃ ଆମେ ଚିକିତ୍ସା, ବହୁତ ଗୁଡ଼ା ଭାଇରସ୍ ଡିଜିଜ୍ ଅଛି, କିନ୍ତୁ ସବୁର ଆଣ୍ଟିଭାଇରସ୍ ନାହିଁ, ଏଇଟା ବି ସେମିତି। ତେଣୁ ଆକୁ ପାଇଁ କିଛି ଭୟଭୀତ ହେବା କଥା ନୁହଁ। ତା କାରଣ ହେଲା ଆମେ ଚିକିତ୍ସା ଲକ୍ଷଣ ଅନୁସାରେ ଚିକିତ୍ସା କରିପାରିବା। ତ ସପୋଜ ଲୋକର ଜ୍ୱର ବହୁତ ମାତ୍ରାରେ ହେଲା, ତାକୁ ସେମିତି ଜ୍ୱରକୁ କମାଇବା ପାଇଁ ଚିକିତ୍ସା କରିବା। ସପୋଜ ଲୋକର ଅକ୍ସିଜେନ୍ କମିଯାଉଛି, ଅକ୍ସିଜେନ୍ ଦେବା। ଲୋକର ଭେଣ୍ଟିଲେଟର ଆବଶ୍ୟକତା ଯଦି ଅଛି, ଭେଣ୍ଟିଲେଟର ଲଗାଇବା। ତ ଆଣ୍ଟିଭାଇରସ୍ ନାହିଁ ତା ମାନେ ନୁହଁ ଯେ ରୋଗର ଚିକିତ୍ସା ନାହିଁ।
ଯଦି କି ଆକ୍ରାନ୍ତ ହେଇକି ଏଠିକି ଆସେ ଧରନ୍ତୁ, ତ ଏଠି ଯେଉଁ ରହିଛି ଭେଣ୍ଟିଲେଟର ରହିଛି, ସ୍ୱତନ୍ତ୍ର ୱାର୍ଡ କରାହେଇଛି, ଇଏ କ'ଣ ୟାକୁ ପ୍ରତିହତ କରାଯାଇପାରିବ ନା? କାରଣ ୟାକୁ ତ ଚିହ୍ନଟ କରିବାର ବୋଧେ ବ୍ୟବସ୍ଥା ନାହିଁ।
ନା, ଚିହ୍ନଟ ହେଇପାରୁଛି, କିନ୍ତୁ ପ୍ରେଜେଣ୍ଟଲି ଆମ ପାଖରେ ଯାହା ଇନଫର୍ମେସନ୍ ଅଛି ଯେ ଆମର ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପୁନେରେ ଅଛି, ଚିହ୍ନଟ ହେଇପାରୁଛି। ଇଣ୍ଡିଆରେ ମୋ ଜାଣିବାରେ ଗୋଟିଏ ହିଁ ଭାଇରୋଲୋଜି ଅଛି, କିନ୍ତୁ ସବସିକ୍ୱେଣ୍ଟଲି ହୁଏତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏକ୍ସପାଣ୍ଡ କରିସାରିବଣି।
କୋଉ ଅର୍ଗାନକୁ ଆଫେକ୍ଟ କରୁଛି ବେସିକାଲି?
ବେସିକାଲି ସେ ଲଙ୍ଗସକୁ ଏଫେକ୍ଟ କରେ, ମାନେ ଅପର ଏୟାରୱେଜ୍ ଏବଂ ଲୋୟର ଏୟାରୱେଜ୍, ମେନଲି ଲୋୟର ଏୟାରୱେଜ୍କୁ ଏଫେକ୍ଟ କରେ ମେଜରିଟି କ୍ଷେତ୍ରରେ। ରେୟାରଲି ଅଦର ଅର୍ଗାନକୁ ଇନଭଲ୍ଭ କରେ, ବହୁତ ରେୟାରଲି। ମେଜରିଟି ଅର୍ଗାନ ହେଲା ଲଙ୍ଗସ।
ଯଦି କୌଣସି ଆକ୍ରାନ୍ତ ଆସନ୍ତି ଭୀମସାରକୁ, ତାଙ୍କ ପାଇଁ ଏଠି କ'ଣ କରାଯିବ?
ଆମେ ପ୍ରାଇମେରୀ ଟାର୍ଗେଟ୍ ହେଲା ଆମର ଯାହାକୁ ଆମେ ସନ୍ଦେହ, ଯେଉଁ କ୍ରାଇଟେରିଆ ମୁଁ କହିଲି ସନ୍ଦେହ, WHO, World Health Organization ଗୋଟେ କ୍ରାଇଟେରିଆ ଫିକ୍ସ କରିଛି ଯେ କାହାକୁ ସନ୍ଦେହ କରିବା। ସନ୍ଦେହ କ୍ରାଇଟେରିଆ ଫିକ୍ସ ହେଲା ଯେଉଁ କମନ୍ କୋଲ୍ଡ ଭଳିଆ ଯାହାର ସିମ୍ପଟମ୍ସ ହେଇଥିବ, କାଶ ହେଉଥିବ, ଜ୍ୱର ହେଉଥିବ, ସଁ ସଁ ଲାଗୁଥିବ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସେ ଚାଇନାରୁ ଆସିଥିବ, 14 ଦିନ ଭିତରେ ସେ ଟଚ୍ କରିଥିବ, ଯେଉଁ ଯେଉଁ କେସ୍ କନଫର୍ମ କେସ୍ ହେଇଛି, ସେଇଭଳିକୁ ଆମେ ସନ୍ଦେହ କରିବା।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ଯଦି କୌଣସି ସନ୍ଦିଗ୍ଧ ରୋଗୀ ଆସନ୍ତି ଏବଂ ଏଇଭଳି ସେମାନଙ୍କ ଠାରେ ଲକ୍ଷଣ ପ୍ରକାଶ ପାଉଥାଏ, ତାହେଲେ ଭୀମସାରରେ ସେମାନଙ୍କ ଚିକିତ୍ସା କରିବା ପାଇଁ ସମସ୍ତ ସୁବିଧା
ଭୀମସାରରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ସମ୍ପୃକ୍ତ ରୋଗୀଙ୍କର ଚିକିତ୍ସା ପାଇଁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଯେ କେନେ ଅଧିକ ସୂଚନା ଦେଉଥିଲେ।
ତ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଭେଷଜ ବିଶେଷଜ୍ଞ ଡକ୍ଟର ଜୟନ୍ତ ପଣ୍ଡା। ଡକ୍ଟର ପଣ୍ଡା, ଜାଣିବାକୁ ଚାହୁଁଛୁ ଯେ କୁହାଯାଉଛି ଚାଇନାରେ ଖାଦ୍ୟାଭ୍ୟାସରୁ ଏଇ ଭୂତାଣୁ ସଂକ୍ରମିତ ହୋଇଛି, କୁହାଯାଉଛି ବାଦୁଡ଼ି, ବାଦୁଡ଼ିରୁ ସାପ ଏବଂ ସାପରୁ ମଣିଷକୁ ସଂକ୍ରମିତ ହୋଇଛି। ତ ଆମେ କେବଳ ଏଠି ଆଶଙ୍କା କରିବା ଯେ ଯେଉଁମାନେ ଚାଇନାରୁ ଆସୁଛନ୍ତି ସେମାନେ ଏଇ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥାଇ ପାରନ୍ତି ନା ଭାରତରେ ମଧ୍ୟ କିଛି ଖାଦ୍ୟାଭ୍ୟାସରୁ ଏଇ ଭୂତାଣୁ ସଂକ୍ରମିତ ହେବାର ମଧ୍ୟ ଆଶଙ୍କା ରହିଛି?
ଗତ ତିନୋଟି ଏପିଡେମିକ୍ ବିଷୟରେ ଆମେ ଯାହା ଆଲୋଚନା କଲେ, 2002ରେ, 2012 ଓ ବର୍ତ୍ତମାନ, ପ୍ରତ୍ୟେକ ଥର ଯେଉଁ ଦେଶରେ ଲୋକ ଏହି ପ୍ରକାର ସରୀସୃପ ବା ୱାଇଲ୍ଡ ଆନିମଲ୍ ବା ବର୍ଡ଼ସ୍ ସାଥିରେ ଆସୋସିଏଟେଡ୍ ଥାଆନ୍ତି, ସେଥିରୁ ହିଁ ଏହି ରୋଗର ଉତ୍ପତ୍ତି ହୋଇଥାଏ ଓ ବିସ୍ତାର ହୋଇଥାଏ। ଏଥର ମଧ୍ୟ ପ୍ରଥମ ଯେଉଁ ଇଣ୍ଡେକ୍ସ କେସ୍ ଉହାନରେ ହୋଇଥିଲା, ସେ ଆନିମଲ୍ ଫୁଡ଼୍ ମାର୍କେଟ ଭିଜିଟ୍ କରିଥିଲେ। ତାପରେ ଆସିଲା ପରେ ତାଙ୍କ ପାଖରେ ଏଇ ରୋଗ ଦେଖାଦେଇଥିଲା। ତେଣୁ ଭାରତରେ ଗତ ଥର ଭଳି ଏପିଡେମିକ୍ ଗୁଡ଼ାକ ଆରମ୍ଭ ହେଇନି। ଏହା ମିଡଲ୍ ଇଷ୍ଟ, ଚାଇନା ଓ ସାଉଥ କୋରିଆ, ଥାଇଲାଣ୍ଡ, ସିଙ୍ଗାପୁର ଭଳିଆ ଦେଶରେ ଆରମ୍ଭ ହୋଇଛି ଓ ବ୍ୟାପିଛି। ତେଣୁ ଭାରତରେ ଏହି ପ୍ରକାର ରୋଗ ଆରମ୍ଭ ହେବାର ସମ୍ଭାବନା ବହୁତ କମ୍। ଯେଉଁମାନେ ଚାଇନାରୁ ଏ ଦେଶକୁ ଆସନ୍ତି, ସେଇ ପ୍ରକାର ରୋଗୀଙ୍କଠୁ ଅନ୍ୟ ରୋଗୀମାନଙ୍କୁ ଡେଇଁବାର ସମ୍ଭାବନା ଥାଏ। ସେଥିପାଇଁ ଆମେ ସତର୍କ ହୋଇଯାଇଛେ। ଏଯାଏଁ ଗୋଟିଏ ବି କେସ୍ ଆମ ଦେଶରୁ କନଫର୍ମ ହୋଇନି। ସେଥିପାଇଁ ଡରିବାର କିଛି ଆବଶ୍ୟକତା ନାହିଁ। ଯେଉଁ ଦେଶରୁ ସିଧାସଳଖ ଭାବରେ ରୋଗୀ ଚିହ୍ନଟ ହୋଇଛି ଆଉ ସେମାନେ ଭାରତକୁ ଆସିପାରୁଛନ୍ତି, ତାଙ୍କୁ ଆମେ ଆମର ବିମାନ ବନ୍ଦରରେ ସ୍କ୍ରିନିଂ କରି ରୋଗକୁ ଅଟକେଇ ପାରିବା, ରୋଗୀକୁ ପରୀକ୍ଷା କରାଇ ପାରିବା ଓ ତା ଦ୍ୱାରା ଆମ ଦେଶର ସଂକ୍ରମଣକୁ ଆମେ ରୋକି ଦେଇପାରିବା।
ଓକେ, ଡକ୍ଟର ପଣ୍ଡା, ଜାଣିବାକୁ ଚାହୁଁଛୁ ଯେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ରୋଗୀ ଟ୍ରିଟେବୁଲ ନା
ଇଣ୍ଡିଆନ ଟାଇପ୍ ପଚାରୁଥିଲେ, ଭାରତୀୟ ରୋଗ।
ଓକେ, କୁହନ୍ତୁ।
ଦେଖନ୍ତୁ, ଯେକୌଣସି ଭୂତାଣୁ ରୋଗ ଭଳି, ଭୂତାଣୁ ଜନିତ ରୋଗ ଭଳି କରୋନା ଗୋଟାଏ ଭୂତାଣୁ। ଆଉ ଆମ ପାଇଁ ଭଲ ଖବର ହେଲା ଯେଉଁ ଗତଥର severe acute respiratory syndrome corona ବା Middle East respiratory syndrome corona, ଯେଉଁ ସାର୍ସ କରୋନା ଆଉ ମାର୍ସ କରୋନା ଭଳିଆ, ଏ ଯେଉଁ ଏନକୋଭ 2019 ଯେଉଁ ବର୍ତ୍ତମାନର ଷ୍ଟ୍ରେନ୍ ଏତେ ମାରାତ୍ମକ ନୁହେଁ। ଆମେ ତା'ର ନ୍ୟୁ ଇଂଲଣ୍ଡ ଜର୍ନାଲ ଅଫ୍ ମେଡ଼ିସିନରେ କାଲି ଗୋଟାଏ ଆନାଲିସିସ୍ ପବ୍ଲିଶ ହେଇଛି। ସେଥିରୁ ଆମେ ଜାଣିପାରୁଛେ ଯେ ୟାର ଷ୍ଟ୍ରକ୍ଚର, ୟାର ଓଜନ, ୟାର ଇନଫେକ୍ଟିଭିଟି, ୟାର ପାଥୋଜେନିସିଟି ଅନ୍ୟ ଭାଇରସଠୁ କମ୍ ଅଛି। ତେଣୁ ଆମେ ଆଶା କରୁଛୁ ଏହା ଶୀଘ୍ର ନିୟନ୍ତ୍ରିତ ହୋଇଯାଇପାରିବ। ଆଉ ଚିକିତ୍ସା କହିଲେ ଯେ ତା'ର ସ୍ପେସିଫିକ୍ ଚିକିତ୍ସା ନାହିଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ସପୋର୍ଟିଭ୍ ଚିକିତ୍ସା କରିପାରିବା। ଆଉ ଏହା ଏକ ସେଲ୍ଫ ଲିମିଟିଂ ଡିଜିଜ୍। ଅନ୍ୟ ଭୂତାଣୁ ରୋଗ ଭଳି ତା ଆପେ ଆପେ ସପ୍ତାହେରୁ 10 ଦିନ ଭିତରେ ନିୟନ୍ତ୍ରଣକୁ ଆସିଯାଇଥାଏ। ସେଇ ଭିତରେ ଆମେ ରୋଗୀକୁ ସବୁ ପ୍ରକାର ସମର୍ଥନ ଦେବା ଦରକାର, ଯେମିତିକି ଖାଦ୍ୟ, ଫ୍ଲୁଇଡ଼୍ସ, ଅକ୍ସିଜେନ୍, ଆଣ୍ଟିବାୟୋଟିକ୍ସ, ଜ୍ୱର କମେଇବାର ଔଷଧ, ଯାହା ଯାହା କମ୍ପ୍ଲିକେସନ୍ ହେବାର ସମ୍ଭାବନା ଅଛି ତାର ଔଷଧ। ତା ଦ୍ୱାରା ରୋଗୀ ନିଶ୍ଚିତ ଭାବରେ 10 ଦିନ ଯାଏଁ ସୁସ୍ଥ ରହିଲେ ତାପରେ ରୋଗରୁ ରକ୍ଷା ପାଇବାର ବା କ୍ୟୁର୍ ହେଇଯିବାର ସମ୍ଭାବନା ଥାଏ। ତ କେବଳ କଣ୍ଟ୍ରୋଲେବୁଲ୍ ନୁହେଁ, ଏହା କ୍ୟୁରେବୁଲ୍, କିନ୍ତୁ ଆମ ପାଖରେ ଡେଫିନେଟିଭ୍ ଟ୍ରିଟମେଣ୍ଟ ନାହିଁ। ଆମେ ସପୋର୍ଟିଭ୍ ଟ୍ରିଟମେଣ୍ଟରେ ରୋଗୀକୁ ସପୋର୍ଟ ଦେଇ 7 ଦିନରୁ 10 ଦିନ ଯଦି ବଞ୍ଚେଇ ଦେଇ ରଖିଦେଇପାରିବା, ନିଶ୍ଚିତ ଭାବରେ ରୋଗୀଟି ବଞ୍ଚିଯିବ।
ଓକେ, ଡକ୍ଟର ପଣ୍ଡା, ଜାଣିବାକୁ ଚାହୁଁଛୁ ଯେ ରୋଗ ହେଲା ପରେ ରୋଗୀକୁ ଚିକିତ୍ସାର ଆବଶ୍ୟକତା ପଡ଼ିଥାଏ ବା ମେଡ଼ିସିନର ଆବଶ୍ୟକତା ପଡ଼ିଥାଏ, କିନ୍ତୁ କ'ଣ ପ୍ରତିଷେଧମୂଳକ ବ୍ୟବସ୍ଥା ନିଆଯିବା ଦରକାର ଯାହାଦ୍ୱାରା କରୋନା ଭାଇରସ ଆକ୍ରାନ୍ତ କରିପାରିବ ନାହିଁ? What to do or what not to do?
ପ୍ରଥମ ହେଲା, ଯେଉଁ ପ୍ରକାର ରୋଗୀ ସଂସ୍ପର୍ଶରେ ଆସିଲେ ଏଇ ରୋଗ ହୁଏ, ଥଣ୍ଡା, କାଶ, କଫ, ଛିଙ୍କ ବା ଧଇଁ ସଇଁ ହେବା ବା ଶ୍ୱାସନଳୀ ପ୍ରଦାହ ହେବା ରୋଗୀ, ସେମିତି ରୋଗୀର ସଂସ୍ପର୍ଶରେ ଆସିଲା ବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ସତର୍କତା ଅବଲମ୍ବନ କରିବା ଦରକାର। କାହିଁକିନା ସେଇ ପ୍ରକାର ରୋଗୀଙ୍କୁ ଆମେ ଆଇସୋଲେଟ୍ କରିବା ଦରକାର, ଯେମିତିକି ସିଏ ଅନ୍ୟମାନଙ୍କ ସଂସ୍ପର୍ଶରେ ନ ଆସନ୍ତି। ଓ ଆମେ ନିଜେ ହାତ ଧୋଇବା ଦରକାର, ବାରମ୍ବାର ହାତ ଧୋଇବା ଦରକାର। ଖାଇବା ପୂର୍ବରୁ ଆମର ହାତ ନାକରେ, ଆଖିରେ ବା ପାଟିରେ ଆମେ ଲଗାଇବା କଥା ନୁହେଁ, ତା ଦ୍ୱାରା ଭୂତାଣୁ ଫୋମାଇଟ୍ ଭଳି ହାତ ଦ୍ୱାରା ସଂକ୍ରମିତ ହୋଇଥାଏ। ମୁହଁରେ ମାସ୍କ ବାନ୍ଧିବାର ମଧ୍ୟ ଜରୁରତ ରହିଛି। ଯେଉଁଠି ଡାକ୍ତରଖାନାରେ ଡାକ୍ତରମାନେ, ଦିଦିମାନେ କାମ କରୁଛନ୍ତି ଆଉ ଏ ପ୍ରକାର ରୋଗୀ ଆସିବାର ସମ୍ଭାବନା ଅଛି, ସେଠି ମାସ୍କ ବ୍ୟବହାର କରାଯାଇପାରେ। ଏହି ପ୍ରକାର ସବୁ ପ୍ରିକସନ୍ ନେଲେ ସେଇ ଭୂତାଣୁ ସଂକ୍ରମଣ କରିବାର ସମ୍ଭାବନା କମ୍ ଅଛି। ଦ୍ୱିତୀୟ।
ଦ୍ୱିତୀୟତଃ, ଯେଉଁ ବ୍ୟକ୍ତି ଚାଇନା ଭିଜିଟ୍ କରିଛନ୍ତି ବା ଏଇସବୁ ଦେଶ ଯେମିତିକି Thailand, Japan, Korea, Vietnam, Singapore, Malaysia, America, ଯେଉଁ ସବୁ ଦେଶରେ ଏ ପ୍ରକାର ରୋଗ, 15ଟି ଦେଶରେ ଏସବୁ ରୋଗ ଯେଉଁ ବାହାରିଲାଣି, ସେଇ ଦେଶରୁ ଆସିଛନ୍ତି ବା ସେଇ ଦେଶକୁ ଯାଇକି ଫେରିଛନ୍ତି, ତାଙ୍କ ପ୍ରତି ଆମେ ସତର୍କ ରହିବା ଦରକାର। କାହିଁକିନା ଥଣ୍ଡା, କାଶ, କଫ ତ ଅନେକ ଜଣଙ୍କୁ ହେବ। ସେ ଭିତରୁ ଯେଉଁମାନଙ୍କର ଏଇ କଣ୍ଟ୍ରି ଭିଜିଟ୍ର ହିଷ୍ଟ୍ରି ଅଛି, ତାହା କରୋନା ହେବାର ସମ୍ଭାବନା ରହିଛି। ଆଉ କଥା ବି ଗୋଟିଏ କଥା ଆମେ ମନେ ରଖିବା ଦରକାର ଯେ ପ୍ରତ୍ୟେକ ରୋଗୀ ସିରିୟସ୍ ହେବାର ସମ୍ଭାବନା ନାହିଁ। ଯଦିଓ ସେମାନେ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥାଇପାରନ୍ତି, ସିଏ ସିଭିୟର ରେସ୍ପିରେଟରୀ ସିଣ୍ଡ୍ରୋମ୍ ହେବ ସେମିତି ବି କଥା ନୁହେଁ। ସେମାନଙ୍କ ପାଖରେ କିଛି ଲୋକଙ୍କର କମ୍ ଥଣ୍ଡା କାଶ ହେଇ ମଧ୍ୟ ଭଲ ହେଇଯିବାର ସମ୍ଭାବନା ଅଛି। କିନ୍ତୁ ଯଦି ଏଇ ପ୍ରକାର ହିଷ୍ଟ୍ରି ଅଛି, ଥଣ୍ଡା, କାଶ, କଫ ଅଛି ଓ ଏଇସବୁ ଦେଶକୁ ଯିବାର ହିଷ୍ଟ୍ରି ଅଛି, ତାହେଲେ ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ଆଇସୋଲେଟ୍ କରିବା ଦରକାର। ଆଉ ଆମର ନିଜ ପକ୍ଷରେ ଆମେ ବାରମ୍ବାର ହାତ ଧୋଇବା, ଗ୍ଲୋଭ୍ସ ବ୍ୟବହାର କରିବା, ମାସ୍କ ବ୍ୟବହାର କରିବା ଓ ନିଜକୁ ଏଇ ଯେଉଁ ରେସ୍ପିରେଟରୀ ସଂକ୍ରମଣରୁ ରକ୍ଷା କରିବା ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଓକେ ଡକ୍ଟର ପଣ୍ଡା, ଚାଇନାରେ ଏହା ମଧ୍ୟ କୁହାଯାଉଛି ଯେ ପେଟ୍ସ ମାନଙ୍କଠାରୁ ମଧ୍ୟ ଏହା ବ୍ୟାପିଛି, ଅର୍ଥାତ୍ କୁକୁର ବିଲେଇ ଯେଉଁ ଖାଦ୍ୟ ଖାଉଛନ୍ତି ତାପରେ ତାହା ମଣିଷ ସଂସ୍ପର୍ଶରେ ଆସିଲା ପରେ ସେ ଭୂତାଣୁଟି ବ୍ୟାପିଥିବାର ଯାହା ଆଶଙ୍କା ଏହା ମଧ୍ୟ କରାଯାଉଛି। ତ ଭାରତରେ ଯଦିଓ ବହୁତ ସଂଖ୍ୟକ ଲୋକ ଘରେ କୁକୁର ପାଳିଥାନ୍ତି, ବିଲେଇ ପାଳିଥାନ୍ତି, ତ ସେମାନଙ୍କଠାରୁ ଏଇ ଭୂତାଣୁ ଆସିବାର କିଛି ଶଙ୍କା ଅଛି, କିଛି ଆଶଙ୍କା ଅଛି?
ନିଶ୍ଚିତ ଭାବରେ ଆଶଙ୍କା ଅଛି। ଯେମିତି ଆମେ ଆଲୋଚନା କଲେ ଯେ ସରୀସୃପ ଯେମିତିକି କୋବ୍ରା ବା କ୍ରେଟ୍ ବା ବ୍ୟାଟ୍ ବା ବାଦୁଡ଼ିଠୁ ଆସିପାରେ, ସେମିତି ଏବେ ପ୍ରତ୍ୟେକଟି ୱାଇଲ୍ଡ ଲାଇଫ୍ ଏକ୍ସପୋର୍ଟ ଓ ସେମାନଙ୍କର ଚଲାବୁଲା ଉପରେ ରେଷ୍ଟ୍ରିକ୍ସନ୍ ଜାରି କରାଯାଇଛି ଓ ଏହି ପ୍ରକାର ପେଟ୍ ଯେମିତିକି କୁକୁରଟିଏ ହେଲା, ବିଲେଇଟିଏ ହେଲା, ସିଏ ମଧ୍ୟ ଆକ୍ରାନ୍ତ ହୋଇପାରେ। କିନ୍ତୁ ପ୍ରଥମ କଥା, ଯଦି ଭୂତାଣୁ ଆମ ଦେଶକୁ ଆସିଲା, ମଣିଷରୁ ମଣିଷକୁ ହେଇ ହେଉ ବା ପଶୁରୁ ମଣିଷକୁ ହେଇ ହେଉ ବା ପଶୁରୁ ପଶୁକୁ ହେଇ ହେଉ, ଯଦି ଭୂତାଣୁ ଆସିଲା ତାହେଲେ ପ୍ରଥମେ ସେ ପେଟ୍ଟି ଆକ୍ରାନ୍ତ ହେଲେ ପେଟ୍ଠୁ ମଣିଷକୁ ଆକ୍ରାନ୍ତ ହେବାର ସମ୍ଭାବନା ରହିବ। ଏହା ହେଲା ଜୁନୋସିସ୍ର ନିୟମ। ପ୍ରଥମେ ପଶୁଠୁ ପଶୁକୁ ଆସିଥାଏ, ତାପରେ ପଶୁଠୁ ମଣିଷକୁ ଆସିଥାଏ, ତାପରେ ମଣିଷଠୁ ମଣିଷକୁ ବ୍ୟାପିଥାଏ। ତେଣୁ ଯେହେତୁ ଆମ ଦେଶରେ କୌଣସି ପଶୁ ବା କୌଣସି ମଣିଷଙ୍କ ଦେହରେ ଏଯାଏଁ ଏ ଭୂତାଣୁ ଚିହ୍ନଟ ହେଇପାରିନି, ଆମେ ଏହା ଭାବି ନେବା ଦରକାର କି ଆମ ଦେଶରେ ବର୍ତ୍ତମାନ ଏହି ଭୂତାଣୁ ନାହିଁ। କିନ୍ତୁ କେତେବେଳେ ବି ପହଞ୍ଚିପାରେ, ପଶୁମାନଙ୍କୁ ବି ଆକ୍ରାନ୍ତ କରିପାରେ ଓ ମଣିଷମାନଙ୍କୁ ବି ଆକ୍ରାନ୍ତ କରିପାରେ।
ଓକେ ଡକ୍ଟର ପଣ୍ଡା, ଶେଷ ରିଆକ୍ସନ୍ ନେବାକୁ ଚାହୁଁଛୁ ଯେ କରୋନା ଭାଇରସକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯେହେତୁ ପଡ଼ୋଶୀ ଚୀନରେ 80 ଜଣଙ୍କର ମୃତ୍ୟୁ ହେଲାଣି ଏବଂ ତା ସହିତ 15ଟି ଦେଶରେ ବ୍ୟାପିଲାଣି। ତ ଯେଉଁମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯେଉଁମାନେ କରୋନାକୁ ନେଇ ଅତ୍ୟଧିକ ଭୟଭୀତ ଅଛନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ଦେଖନ୍ତୁ, ଆମେ ଅତୀତରେ ବି ଦେଖିଛେ ସ୍ୱାଇନ୍ ଫ୍ଲୁ, ଇବୋଲା ଓ ଇନଫ୍ଲୁଏଞ୍ଜା ଭଳି ଅନେକ ଏପିଡେମିକ୍ ବା ପାଣ୍ଡେମିକ୍। ଯେତେବେଳେ ଗୋଟେ ଭୂତାଣୁ ଗୋଟେ ଦେଶରେ ରହେ, ଆମେ ତାକୁ ଏପିଡେମିକ୍ କହୁ। ଯେତେବେଳେ ବିଶ୍ୱ ସାରା ହୋଇଯାଏ, ତାକୁ ପାଣ୍ଡେମିକ୍ କହିଥାଉ। ଅତୀତରେ ଆମେ ଅନେକ ଥର ଆତଙ୍କିତ ହେଇଛେ ଏ ପ୍ରକାର ଭୂତାଣୁର ପ୍ରଭାବରେ, କିନ୍ତୁ ଦେଖିଛେ କିଛି ସମୟ ପରେ ତାହା ଚାଲିଯାଇଛି। ପ୍ରଥମତଃ ଯେମିତି ଡେଙ୍ଗୁ ଭୂତାଣୁ, ପ୍ରତ୍ୟେକ ବର୍ଷ ଡେଙ୍ଗୁ ଆସୁଛି, ଅନେକ ଲୋକଙ୍କୁ ମଧ୍ୟ ମୃତ୍ୟୁବରଣ କରିବାକୁ ହେଉଛି, କିନ୍ତୁ ତାପରେ କିଛି ସମୟ ପରେ ସେ ଆପେ ଆପେ ନିୟନ୍ତ୍ରିତ ହେଇଯାଉଛି। ଏହି ଯେଉଁ ଏନକୋଭ 2019, ଏହି ଭୂତାଣୁର ନାଁ ହେଲା ଏନକୋଭ 2019 ବା ନୋଭେଲ କରୋନା ଭାଇରସ୍ 2019। ୟାର ବିଷୟରେ ମୁଁ ଏତିକି କହିବି, ପ୍ରଥମ କଥା, ଆମ ଭାରତବର୍ଷରେ ଏହି ଭୂତାଣୁ ଏଯାଏଁ ଆମେ ଖୋଜି ପାଇନେ, ପଶୁମାନଙ୍କ ଠାରେ ହଉ କି ମଣିଷମାନଙ୍କ ଠାରେ ହଉ।
ତେଣୁ ଲୋକମାନେ ଅଯଥାରେ ଆତଙ୍କିତ ବା ଭୟଭୀତ ନ ହୋଇ ଧୈର୍ଯ୍ୟ ଧରିବା ଆବଶ୍ୟକ ଏବଂ ସରକାରୀ ସ୍ତରରୁ ମଧ୍ୟ ଏନେଇ ଏହାକୁ କିଭଳି ରୋକାଯାଇ ପାରିବ ସେ ନେଇ ତମାମ ବ୍ୟବସ୍ଥା ମଧ୍ୟ କରାଯାଉଛି।
ତେଣୁ ବ୍ୟାପିବା ତ ଦୂର କଥା, ଭୂତାଣୁ ଆମ ଦେଶରେ ପହଞ୍ଚି ପାରିନି। ଦ୍ୱିତୀୟ କଥା ଯେ ଏହି ଭୂତାଣୁ
ବହୁତ ବହୁତ ଧନ୍ୟବାଦ। ଡକ୍ଟର ଜୟନ୍ତ ପଣ୍ଡା, ଭେଷଜ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ କରୋନା ଭାଇରସର କିଭଳି ମୁକାବିଲା କରାଯିବ ଏବଂ ଆପଣମାନେ କ'ଣ ପ୍ରତିଷେଧମୂଳକ ବ୍ୟବସ୍ଥା ଆପଣାଇବା ଉଚିତ, ସେ ନେଇ ମଧ୍ୟ ଡକ୍ଟର ପଣ୍ଡା ପରାମର୍ଶ ଦେଉଥିଲେ।